ଶୀତଦିନେ ଆପଣଙ୍କ ତ୍ୱଚା ଶୁଖିଲା ଦେଖାଯାଉଛି କି? ତେବେ କସ୍ତୁରିବା ହଳଦୀ ବଢ଼ାଇବ ତ୍ୱଚାର ସୁନ୍ଦରତା। ହଳଦୀରେ ରହିଛି ବ୍ୟାକ୍ଟେରିଆ ଏବଂ ଜୀବାଣୁକୁ ମାରିବାର ଗୁଣ। ଆଉ ସୁନ୍ଦରତା ପାଇଁ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ହଳଦୀ ହେଉଛି କସ୍ତୁରିବା ହଳଦୀ। ଏହା କ'ଣ ସାଧାରଣ ହଳଦୀ ନା ଅଲଗା ଅଛି? ଏନେଇ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବ। ପ୍ରକୃତରେ କସ୍ତୁରୀ ହଳଦୀ କଞ୍ଚା ହଳଦୀ ଭଳି ଦିଶେ, କିନ୍ତୁ ଏହାର ବ୍ୟବହାର ଆଚରଣ ଅଦା ଭଳି ହୋଇଥାଏ ଏବଂ ଏହାର ହାଲକା କିମ୍ବା ଗାଢ଼ ହଳଦିଆ ହୋଇଥାଏ। କସ୍ତୁରିବା ହଳଦୀ ବ୍ୟବହାର କଲେ ମୁହଁରେ କୌଣସି ବ୍ରଣ ଦାଗ କିମ୍ବା କଳା ଦାଗ ରହେ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ହଳଦୀ କେଉଁ କେଉଁ ସମସ୍ୟା ଦୂର କରେ। କସ୍ତୁରିବା ହଳଦୀ ବ୍ରଣ ଓ ଦାଗ ଦୂର କରିବା ନିୟମ: ପାଉଡରରେ ମହୁ, ଅଳ୍ପ କସ୍ତୁରୀ ହଳଦୀ ମିଶାଇ ଲଗାନ୍ତୁ। ଅଳ୍ପ ଦିନରେ ଦାଗ ଦୂର ହୋଇଯିବ। ଡାର୍କ ସର୍କଲ ଦୂର କରିବା ପାଇଁ କାକୁଡ଼ି ରସରେ କସ୍ତୁରିବା ହଳଦୀ ମିଶାଇ ଲଗାନ୍ତୁ, କଳା ଦାଗ ଦୂର ହେବ। ବଡି ଟ୍ୟାନ୍ ହଟାଇବା ମଧ୍ୟ ଆପଣ କସ୍ତୁରିବା ହଳଦୀରେ ମୁଲତାନୀ ମାଟି ମିଶାଇ ବ୍ୟବହାର କରିପାରିବେ। ତେବେ ତୈଳାକ୍ତ ତ୍ୱଚା ସମସ୍ୟା ଦୂର କରିବାକୁ 1 ଚାମଚ ଚନ୍ଦନ ପାଉଡର, 1 ଚାମଚ ଲେମ୍ବୁ ରସ, 1 ଚାମଚ କସ୍ତୁରୀ ହଳଦୀ ପାଉଡର ମିଶାଇ ପେଷ୍ଟ ବନାନ୍ତୁ। ଏହାକୁ ମୁହଁରେ ଲଗାଇ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ତୈଳ ଅଂଶ ଚାଲିଯିବ। ଷ୍ଟ୍ରେଚ୍ ମାର୍କ ଦାଗ ଦୂର କରିବା ପାଇଁ ଆପଣ ହଳଦୀ ଓ ଦହି ମିଶାଇ ଲଗାନ୍ତୁ। ଶୁଖିବା ପରେ ଧୋଇ ଦିଅନ୍ତୁ। ପିଗମେଣ୍ଟ ଦୂର କରିବା ପାଇଁ 1 ଚାମଚ କସ୍ତୁରୀ ହଳଦୀରେ ଅଳ୍ପ କ୍ଷୀର ମିଶାନ୍ତୁ। ମୁହଁରେ ଲଗାଇ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। କସ୍ତୁରିବା ହଳଦୀ ଲଗାଇବା, ତ୍ୱଚାରେ ରୋପଣ କରିବା, ଦାଗ ହଟାଇବା ପାଇଁ ଏଭଳି କଲେ ତ୍ୱଚା ପାଇଁ ଭଲ ହୋଇଥାଏ। ଏଥିପାଇଁ ଅନେକ ମହିଳାମାନେ ହଳଦୀ ବ୍ୟବହାର କରିଥାନ୍ତି, କିନ୍ତୁ କସ୍ତୁରିବା ହଳଦୀ ସବୁଠାରୁ ତ୍ୱଚା ପାଇଁ ଭଲ ହୋଇଥାଏ ଏବଂ ଉପଯୋଗୀ ମଧ୍ୟ ହୋଇଥାଏ। Bureau report, News Alert 24x7।